ବୋଉଲ, ବର୍ତ୍ତମାନ ଆମେ ନଈକୂଳକୁ ଚାଲି ଆସିଛୁ।
ହଁ।
ଆଲେ ବୋଉଲ ମାନେ, ସତରେ ଆଜି ମୋ ମନ ନାଚି ଉଠୁଛି।
ସତରେ କିଲୋ?
ମୁଁ ତୁମମାନଙ୍କୁ କିଛି କହିବାକୁ ଚାହୁଁଛି।
କଣ କିଲୋ ଅପା?
ଶୁଣିବ ନା?
ହଁ।
ଏ ବଉଲା।
ହ୍ୟାଲୋ।
ଚାନ୍ଦିନୀ ଗୋରୀ କଲସି ଧରି, ଚାନ୍ଦିନୀ ଗୋରୀ କଲସି ଧରି ସଖୀ ସଙ୍ଗରେ ହଲି ଝୁଲି ଚାଲୁଅଛି, ହଲି ଝୁଲି ଚାଲୁଅଛି କେଡ଼େ ରଙ୍ଗରେ, ଘୁଙ୍ଗୁରର ତାଲେ ତାଲେ ସଖୀ ଲୋ ଘୁଙ୍ଗୁନେଇ ସାତ ସୁରେ। ଚାନ୍ଦିନୀ ଗୋରୀ କଲସି ଧରି, ଚାନ୍ଦିନୀ ଗୋରୀ କଲସି ଧରି ସଖୀ ସଙ୍ଗରେ ହଲି ଝୁଲି ଚାଲୁଅଛି, ହଲି ଝୁଲି ଚାଲୁଅଛି କେଡ଼େ ରଙ୍ଗରେ, ଘୁଙ୍ଗୁରର ତାଲେ ତାଲେ ସଖୀ ଲୋ ଘୁଙ୍ଗୁନେଇ ସାତ ସୁରେ।
ଆଜି ଏ ନଈକୂଳକୁ ଆସି ମନଟା ନାଚି ଉଠୁଛି। ଆଲେ ବୋଇଲା ମାନେ, ତୁମେମାନେ କଣ କିଛି କହିବାକୁ ଚାହୁଁଛ?
ଏ ଅପା।
ହଁ।
ଶୁଣିବ ନା?
ହ୍ୟାଲୋ, ହଁ।
ପ୍ରେମ କାହାକେ କରିଛ ବେଲେ କହଲ ଦିବାନୀ, କହଲ ଦିବାନୀ। ଦିଲ କାହାକେ ଦେଇଛ ବେଲେ କହଲ ସଜନୀ, କହଲ ସଜନୀ। ଭଲ ତ ପାଉଛ, ଦିଲ ତ ଦେଇଛ, ସତେ ଲୋ ଦିବାନୀ ହାୟ। କାର ପଛେ ପଛେ ଧାଇଁ, କାର ପଛେ ପଛେ ଧାଇଁ ହେଲୁ ନା ଦିବାନୀ ଦିବାନୀ, ତତେ ଲାଗିଛେ କାହାର ମୋହନୀ। କାର ପଛେ ପଛେ ଧାଇଁ ହେଲୁ ନା ଦିବାନୀ ଦିବାନୀ, ତତେ ଲାଗିଛେ କାହାର ମୋହନୀ। ଭଲ ତ ପାଉଛ ବଲିରେ ସଜନୀ, ବଲିରେ ସଜନୀ। ଦିଲ ତ ଦେଇଛ ବଲିରେ ସଜନୀ, ବଲିରେ ସଜନୀ। ଭଲ ତ ପାଉଛ, ଦିଲ ତ ଦେଇଛ, ଭଲ ତ ପାଉଛ, ଦିଲ ତ ଦେଇଛ, ସତେ ଲୋ ଦିବାନୀ ହାୟ। କାର ପଛେ ପଛେ ଧାଇଁ, କାର ପଛେ ପଛେ ଧାଇଁ ହେଲୁ ନା ଦିବାନୀ ଦିବାନୀ, ତତେ ଲାଗିଛେ କାହାର ମୋହନୀ। କାର ପଛେ ପଛେ ଧାଇଁ ହେଲୁ ନା ଦିବାନୀ ଦିବାନୀ, ତତେ ଲାଗିଛେ କାହାର ମୋହନୀ।
ଆଲେ ବୋଇଲା ମାନେ।
ହ୍ୟାଲୋ।
ତୁମେମାନେ ସବୁ କଣ କହିଯାଉଛ?
ଏ ଅପା।
ହଁ।
16-17 ବୟସ ତୁମର, ତମେ ତ କଲି କଷି ଲୋ, ତମେ ତ କଲି କଷି। 16-17 ବୟସ ତୁମର, ତମେ ତ କଲି କଷି ଲୋ, ତମେ ତ କଲି କଷି। କିଏ ସେ ରସିଆ ଗଲା ଭମର ମା, ହାତ ଧରି ନେଇ ଗଲ, ହାତ ଧରି ନେଇ ଯିବ। ଭଲ ତ ପାଉଛ, ଦିଲ ତ ଦେଇଛ, ଭଲ ତ ପାଉଛ, ଦିଲ ତ ଦେଇଛ, ସତେ ଲୋ ଦିବାନୀ। ପଛେ ପଛେ ଧାଇଁ, ପଛେ ପଛେ ଧାଇଁ ହେଲୁ ନା ଦିବାନୀ ଦିବାନୀ, ତତେ ଲାଗିଛେ କାହାର ମୋହନୀ। କାର ପଛେ ପଛେ ଧାଇଁ ହେଲୁ ନା ଦିବାନୀ ଦିବାନୀ, ତତେ ଲାଗିଛେ କାହାର ମୋହନୀ।
ଆଲେ ବୋଇଲା ମାନେ, ଥାଉ ବାବା ଥାଉ, ତୁମମାନଙ୍କ ଥଟ୍ଟା ମଜା କଥା ଥାଉ। ଆଲେ ବୋଇଲା।
ହଁ ଲୋ।
ଦେଖ ସମୟ ବିଳମ୍ବ ହେବାକୁ ଲାଗିଛି।
ହଁ, ହଁ।
ତେଣୁ ଆମେ ଶୀଘ୍ର ଶୀଘ୍ର ଯିବା, ସେ ନଈକୂଳ ଗାଧେଇବା ପାଇଁ।
ତେବେ ଠିକ ଅଛି ଲୋ।
ଯିବା ସାଙ୍ଗ, ଯିବା।
ଯିବା ଲୋ।
ମଞ୍ଚସ୍ଥ ନାଟକ ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ ବା ଭାଗ୍ୟର ଦୋଷ ନା କର୍ମର ଦୋଷ। ମଞ୍ଚସ୍ଥ ନାଟକରେ ହିରୋଇନ ଏବଂ ଦାସୀ ଭୂମିକାରେ ଅଭିନୟ କରୁଥିବା କଳାକାରଙ୍କର କଳାରେ ସନ୍ତୁଷ୍ଟ ହୋଇ ମର୍ଣ୍ଣିଂ ୱାକ୍ ଗୁରୁ ଭଗବାନ ପ୍ରଧାନୀ, ଦିନେଶ କୁମାର ରାଉତ, ମୋହନଲାଲ ପଟେଲ, ଯୁଗଲ କିଶୋର ପଟେଲ, ଗଗନ ବିହାରୀ ଶାହ, ପବିତ୍ର।
ଆଲେ ସାଙ୍ଗମାନେ, ବୋଉଲୋ ମାନେ ଲୋ, ଦେଖ ଲୋ, କେହି ଜଣେ ସୁନ୍ଦର ରାଜକୁମାର ଆମ ଏଇ ନଈକୂଳକୁ ଆସିଛନ୍ତି।
ହ୍ୟାଲୋ। ହ୍ୟାଲୋ।
ସତରେ ବୋଉଲା, ତାଙ୍କ ରୂପ ଦେଖିବାକୁ କେତେ ସୁନ୍ଦର।
ହ୍ୟାଲୋ।
ଏ ବୋଉଲା।
ଲୋପା।
କଣ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇକି ପରିଚୟ ମାଗିବା?
ତେବେ ତମ ଇଚ୍ଛା ଲୋ।
ତାହେଲେ ମାଗିବା ଲୋ ସାଙ୍ଗ। ଏ ଆରେ ବିଦେଶୀ ବାବୁ।
କିଏ? ଆରେ, ମତେ ଡାକିଲ, କଣ ହେଲା କହୁନ?
ମୁଁ କଣ କହୁଛି କି, ତୁମେ ତୁମର ପରିଚୟ ମତେ ଦିଅ।
ହଁ। ମୋ ପରିଚୟ?
ହଁ, ତୁମ ପରିଚୟ।
ଆରେ ବାବା, ମୋ ପରିଚୟ ତମେ ଶୁଣିଲେ କଣ କରିବ ଯେ ମତେ ପରିଚୟ ମାଗୁଛ କହିଲ?
ହେ ଭଗବାନ, ଦେଖା ହେଇଛି ଯେତେବେଳେ ପରିଚୟ ଦେବା ଆବଶ୍ୟକ।
ଆଚ୍ଛା, ଦେଖା ହେଇଛି ଯେତେବେଳେ ଆବଶ୍ୟକ ପରିଚୟ ଦେବାର।
ହଁ।
ହେଲେ ମୁଁ ତୁମକୁ ପରିଚୟ ଦେଇପାରିବିନି, ବୁଝିଲ?
ନା ନା ନା।
ପ୍ରଥମେ ତମ ପରିଚୟ ଦିଅ, ତାପରେ ମୋ ପରିଚୟ ଦେବି।
ପ୍ରଥମେ ମୋ ପରିଚୟ?
ହଁ ମା।
ତାହେଲେ ଠିକ ଅଛି, ମୁଁ ତୁମକୁ ମୋ ପରିଚୟ ନିଶ୍ଚୟ ଦେବି।
ଦଉନ।
ତାହେଲେ ଶୁଣ ବୀର।
କୁହ।
ଏଇ ନୃସିଂହଗଡ଼ ହେଉଛି ଆମ ରାଜ୍ୟ।
ନୃସିଂହଗଡ଼ ତମ ରାଜ୍ୟ?
ମୋ ପିତାଙ୍କ ନାମ ଅଟଇ ସୁବ୍ରତ ସେନ।
ଆଚ୍ଛା।
ଆଉ ମୋ ନାମ ହେଉଛି
ହଁ।
ଆଉ ମୋ ନାମ ହେଉଛି
ତମ ନାମ କଣ?
ଚାନ୍ଦିନୀ।
ତାମାନେ ତମ ନାମ ଚାନ୍ଦିନୀ?
ହଁ।
ଆଲୋ ଏ ଚାନ୍ଦିନୀ, ସତରେ ତମ ନାମ ନା ଭାରି ସୁନ୍ଦର ହେଇଛି। ଯେମିତି ନାମକୁ ସେମିତି ସୁନ୍ଦର।
ସତ କହୁଛ?
ହଁ ମା।
ହେଲେ?
ହେଲେ କଣ?
ତୁମ କହିବା ଅନୁସାରେ ତ ମୋ ପରିଚୟ ତୁମକୁ ଦେଇ ସାରିଛି।
ହଁ।
ଏବେ ତୁମର ପାଲି।
ମାନେ?
ତୁମେ ପରିଚୟ ଦେବାକୁ ପଡିବ।
ମତେ ପରିଚୟ ଦେବାକୁ ପଡିବ?
ହଁ, ତୁମକୁ।
ହେଲେ ମୁଁ ତୁମକୁ ଜମାରୁ ବି ଦେଇପାରିବିନି।
ନା ନା ନା, ତୁମେ କଣ ସତରେ ଏତେ ମିଛୁଆ?
ଆରେ, କାହାକୁ ତମେ ମିଛୁଆ କହୁଛ?
ତୁମେ ତ ମିଛୁଆଟେ।
ଆରେ ନାଇଁ ମା, ମୁଁ ମିଛୁଆ ନୁହଁ।
ତାହେଲେ ପରିଚୟ ଦଉନ।
ଦେବି?
ହଁ।
ଠିକ ଅଛି, ତୁମକୁ ଯଦି ପରିଚୟ ଶୁଣିବାରେ ଏତେ ବ୍ୟାକୁଳ ହେଇଯାଉଛ, ତାହେଲେ ମୁଁ ତୁମକୁ ନିଶ୍ଚୟ ପରିଚୟ ଦେବି। ତାହେଲେ ଶୁଣିବ?
କୁହ।
ମନ ଦେଇ ଶୁଣିବ?
ଠିକ ଅଛି।
ଆରେ, ଇଆଡ଼େ ନା ସିଆଡ଼େ ବି ହେବନି, ହେଲା?
ହେବିନି।
ତାହେଲେ କହୁଛି ମୋ ପରିଚୟ କହିବି। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ଭାସି ନବୀନା, ଶ୍ରବଣେ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ହସି ନବୀନା। ମଧୁମିତା ନବନୀତା ସୁମନା, ଚାରୁ ହସି ମୃଦୁ ହସି ନବୀନା, ଶ୍ରବଣ ଶ୍ରବଣ ମନରୁ ତୁମର ଭୁଲି ଯାଅ ନା। ଇଏ କଣ ହଉଛି ମ? ମୁଁ ଯୁଆଡ଼େ ଯାଉଛି ତମେ ସିଆଡ଼େ ମାଡ଼ି ଚାଲିଛ।
ନା ତ।
ଆରେ ବାବା, ମୁଁ ପରା ତମକୁ କହିଥିଲି ଏପଟେ ସେପଟେ ହେବନି ବୋଲି, କାହିଁକି ଏମିତି ହଉଛ? ମୁଁ ପରିଚୟ ଦଉଛି, ମନ ଦେଇ ଶୁଣ, ହେଲା? ପୁଣି ଥରେ କହିବାକୁ ନ ପଡେ।
ହଁ।
ଆଉ ଶୁଣିବ। ଧରଣୀରେ ଦେବଗଡ଼ ନଗର, ସେ ନଗରେ ବିକ୍ରମ ରାଜେଶ୍ୱର, ସତୀ ସତୀ ପ୍ରତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମହରି।
ପତିବ୍ରତା ବୈଶାଳୀ, ରାଜରାଣୀ ଜନ୍ମଦାତ୍ରୀ ମହରି, ନନ୍ଦନ ନନ୍ଦନ ନାମ ମୋ ଚନ୍ଦନ, ରାଜକୁଳର ମୋ ରାଜଚନ୍ଦ୍ରମା। ହ୍ୟାଲୋ, ଏ ଆରେ କଣ ଅଛି ତୁମକୁ? ସତରେ ପାଗଳ ନା କଣ ମ? ମୁଁ ପରା କହିଲି ତୁମକୁ ଅନ୍ୟମନସ୍କ ହେବନି ବୋଲି। ହ୍ୟାଲୋ, ଏ ପରିଚୟ ଦେଲା ସମୟରେ ଇଆଡ଼େ ସିଆଡ଼େ ହୁଅନି ବୋଲି କେତେ ଥର କହିବି?
ହେବିନି। ହଁ, ଆଉ ହେବିନି।
ଶ୍ରବଣେ ଶ୍ରବଣ ମୋର ଠିକଣା, ମନରୁ ତୁମର ଭୁଲି ଯାଅ ନା। ହ୍ୟାଲୋ, ଏ ଆରେ କାହିଁକି ଏମିତି ହଉଛ କହିଲ? ମୋ ପରିଚୟ ଶୁଣିଲ? ଜାଣିଛ, ଆମ ରାଜ୍ୟ ହେଉଛି ଦେବଗଡ଼, ବୁଝିଲ?
ହଁ
ରାଜା ବିକ୍ରମସେନ ହେଉଛନ୍ତି ମୋ ପିତା। ହଁ ମ, ମୋ ନାମ ହେଉଛି ଚନ୍ଦନ। ଜାଣିଛ ନା, ମୁଁ ଅରଣ୍ୟକୁ ଶିକାର ପାଇଁ ଆସିଥିଲି, ହଠାତ୍ ତମ ସହିତ ମୋର ଦେଖା ହେଇଗଲା। ହେଲେ ଚାନ୍ଦିନୀ, ମୁଁ ତମ ପରିଚୟ ଦେଇ ସାରିଛି, ଏଥର ମୋତେ ଯିବା ପାଇଁ ଦିଅ।
ହଁ, ଏଇ ଚନ୍ଦନ, ସତରେ ତୁମ ସହିତ ଦେଖା ହେଇକି ମନରେ ବହୁତ ଆନନ୍ଦ ଲାଗିଲା।
କଣ ହେଲା? ସତ କହୁଛ?
ଆଉ ଜାଣିଛ, ତୁମ ନାମ ଯେମିତି ସୁନ୍ଦର, ତୁମ ରୂପ ଗୁଣ ମଧ୍ୟ ଠିକ ସେମିତି ସୁନ୍ଦର।
ହଁ। ଆଚ୍ଛା, ତାମାନେ ମୋ ରୂପ ଗୁଣ ସତରେ ସୁନ୍ଦର?
ସତରେ।
ଆଲୋ ଏଇ, କାହିଁକି ଏମିତି ହଉଛ?
ହଁ,
ମୋତେ ଆଉ ଲାଜ କରିନି ମ, ମୋତେ ଅନେକ ଦୂରକୁ ଯିବାକୁ ଅଛି, ଏଥର ମୋତେ ଯିବା ପାଇଁ ଦିଅ।
ଚାଲିଯିବ?
ହଁ ମ, ତମେ ଏଠି ଥାଅ, ମୁଁ ଚାଲି ଯାଉଛି ମୋ ବାଟରେ। ହେଲା?
ଆରେ ଏତିକି ଶୁଣ,
କଣ ହେଲା?
ଏ ମୋ ମନର କଥା ଟିକେ ଶୁଣ ନା।
ଆରେ ବାବା, କଣ କହିବାର ଅଛି ଶୀଘ୍ର ଶୀଘ୍ର କହୁନ।
ହେ ଭଗବାନ, ହଁ, ଭଁଅର ପଚାରୁଛି ଫୁଲକୁ, କୋଉଠି ଅଛି ତ ତୁମେ?
ମାନେ? ଆଚ୍ଛା,
ନଈ ପଚାରୁଛି ସାଗରକୁ,
ନଈ ପଚାରୁଛି ସାଗରକୁ,
ମୋ ପାଖରେ ତୁମର କାମ କଣ?
କଣ କାମ ଅଛି?
ଆଉ ଜହ୍ନ ପଚାରୁଛି କଇଁକୁ, ତୁମେ କାହିଁକି ମତେ ଚାହିଁଛ ବୋଲି।
ଆଚ୍ଛା, ସତରେ? ହେଲେ କାହିଁକି ବୁଲେଇ ବାଙ୍କି କହୁଛ ମ?
ହଁ,
କଣ କହିବାର ଅଛି ଶୀଘ୍ର ଶୀଘ୍ର କହିଲେ ତ ସରିଯିବ।
କଣ ସତରେ ବୁଝିପାରୁନ?
ଆରେ ଜମାରୁ ମୁଁ ବୁଝିପାରୁନି, କୁହ।
ଏଇ ଚନ୍ଦନ, ଏଇ ଆସନା, ଆଜି ଆମେ ଦି ଜଣ ମିଶି ସମୁଦ୍ର ବେଳାଭୂମିରେ ଶାମୁକା ସାଉଁଟିବା,
ସମୁଦ୍ର ବେଳାଭୂମିରେ ଶାମୁକା କଣ କରିବା? ସାଉଁଟିବା?
ସାଉଁଟିବା,
ଆରେ ଜମାରୁ ବି ନୁହଁ।
ଉଦ୍ୟାନର ଫୁଲମାନଙ୍କ ସହିତ କଥାବାର୍ତ୍ତା ହେବା,
ଆଚ୍ଛା, କଥାବାର୍ତ୍ତା ମଧ୍ୟ ହେବା।
ଆଉ ଏ ଉଦ୍ୟାନ ସାରା ନାଚି ବୁଲିବା।
ହଁ, ନାଚି ବୁଲିବା।
ବୁଝିପାରିଲ?
ବୁଝିପାରିଲି ମ, ହେଲେ ନା ସେ କାର୍ଯ୍ୟ କରିବା ପାଇଁ ମୋ ପାଖରେ ଜମାରୁ ବି ସମୟ ନାହିଁ। ମୋତେ ନା ଅନେକ ଦୂର ଭ୍ରମଣ କରି ମୋ ରାଜ୍ୟକୁ ଫେରିବାକୁ ଅଛି, ତେଣୁକରି ମୁଁ ତୁମ ସହିତ ନାଚି ପାରିବିନି କି ଗାଇ ମଧ୍ୟ ପାରିବିନି। ମୋତେ ଯିବା ପାଇଁ ଦିଅ, ହେଲା?
ଚାଲିଯିବ?
ଆରେ ଯାଉଛି।
ଆରେ ଆଉ ଗୋଟେ କଥା ଶୁଣ।
ଆରେ କଣ ବାବା,
ଏଇ ଚନ୍ଦନ, ସତରେ ମୁଁ ତୁମକୁ ଗୋଟେ କଥା କହିବି ବୋଲି ବହୁ ସମୟରେ ଭାବିଛି, ହେଲେ କହିବାକୁ ଭାରି ଡର ଲାଗୁଛି।
କଣ? ମାନେ? ଆରେ କାହିଁକି ତମକୁ ଡର ଲାଗୁଛି? ମୁଁ କଣ ବାଘ ଖାଇଯିବି?
ଦେଖ, ଶୁଣିଲେ ଖରାପ ଭାବିବନି ତ?
କଣ ମ? ଆରେ ଜମାରୁ ବି ଭାବିନି।
ସତରେ?
ଆରେ ଭାବିବିନି ମଧ୍ୟ, କଣ କହିବାର ଅଛି ଶୀଘ୍ର ଶୀଘ୍ର କହିଦିଅ।
ଏଇ ଚନ୍ଦନ, ମୁଁ ନା ତୁମକୁ,
ହଁ, ତମେ ନା ମତେ?
ମୁଁ ନା ତୁମକୁ
ଆରେ କାହିଁକି ମୁଁ ନା ତୁମକୁ କହୁଛ ମ? କଣ କହିବ ତ ଶୀଘ୍ର ଶୀଘ୍ର କହିବ, କହୁନ।
କହୁଛି, ତୁମେ ସେପଟ କଣ?
ଆରେ କୁହ ବାବା। ଅଣେଇଲି।
ମୁଁ ନା ତୁମକୁ
ତମେ ନା ମତେ?
ମନେ ମନେ
ମନେ ମନେ କଣ?
ଶୁଣିବ?
ଆରେ ଶୁଣୁଛି।
ସେପଟ କଣ ନା ଭଲ ପାଉଛି।
ପାଗଳି ହେଲ ନା କଣ ମ?
ସତରେ ମୁଁ ତୁମକୁ ଦେଖିଲା ବେଳଠୁ ପାଗଳ ହେଇସାରିଛି।
ଇଏ ଟିକେ କଥା ଖାଇନି, ତମେ ମତେ ଭଲ ପାଇ ବସିଲଣି?
ହଁ, ଭଲ ପାଉଛି।
ଚାନ୍ଦିନୀ, ସେ ଭଲ ପାଇବା ପାଇଁ ମୋ ପାଖରେ ସମୟ ବି ନାହିଁ।
ଏଇ ଚନ୍ଦନ।
ହଁ।
ସତରେ ଏ ହୃଦୟ ମନ୍ଦିରରେ ତୁମକୁ ମୁଁ ଦେବତା ରୂପରେ ପୂଜା କରି ସାରିଛି।
ପୂଜା କରିସାରିଛ?
ହଁ।
ହେଲେ ନା, ମୁଁ ତୁମକୁ ଜମାରୁ ବି ଭଲ ପାଇବିନି, କାହିଁକି ନା ମତେ ଅନେକ ଦୂରକୁ ଯିବାକୁ ଅଛି। ତେଣୁକରି ସେ ଭଲ ପାଇବା ପାଇଁ ମୋ ପାଖରେ ସମୟ ନାହିଁ, ବୁଝିଲ? ମୁଁ ଯାଉଛି ମୋ ବାଟରେ, ତମେ ଏଠି ମତେ ଭଲ ପାଉଥାଅ ପାଉଥାଅ ମ।
ଏ ରସିକା।
ଏ କିଏ ରସିକ ମ? ମୁଁ ରସିକ ବୋଲି ଦେଖାଯାଉଛି?
ତୁମେ।
ମୁଁ ରସିକ?
ହଁ।
ମାରିବି ହେଲେ ଦେଖିବୁ, ଜାଣିଛୁ ନା? କିଏ ରସିକ?
ରହିଯା ଟିକେ ରସିକ ବର, ଯିବାକୁ କିମ୍ପା ଏତେ ଆତୁର, ମାନି ଯା ମୋର ବଚନ। ଏ ଚନ୍ଦନ, ସତରେ।
କଣ ସତରେ ମା?
ଦେଖିଲା ବେଳଠୁ ଝୁରେ ମୋ ମନ, ଦେଖିଲା ବେଳଠୁ ଝୁରେ ମୋ ମନ। ରହିଯା ଟିକେ ରସିକ ବର, ଯିବାକୁ କିମ୍ପା ଏତେ ଆତୁର। ରହିଯା ଟିକେ ରସିକ ବର, ଯିବାକୁ କିମ୍ପା ଏତେ ଆତୁର, ମାନି ଯା ମୋର ବଚନ। ଦେଖିଲା ବେଳଠୁ ଝୁରେ ମୋ ମନ, ଦେଖିଲା ବେଳଠୁ ଝୁରେ ମୋ ମନ।
ଚାନ୍ଦିନୀ, ଆରେ କାହିଁକି ଏମିତି ହଉଛ? ମୁଁ ପୁରା ମନା କରୁଛି, କାହିଁକି ମୋ ପାଖରେ ସମୟ ନଷ୍ଟ କରୁଛ କହିଲ? ସତରେ ପାଗଳ ହେଇଗଲା କଣ ମା?
କହିଲି ପରା।
ହଁ।
ତୁମେ ମୋ ପ୍ରେମକୁ ସ୍ୱୀକାର କରିନିଅ ନା।
ଆରେ ଜମାରୁ ବି ନୁହଁ।
ଜମାରୁ ନୁହଁ?
ଆରେ ନା ବାବା ନା।
ବହୁ ଦୂର ଆସିଅଛ ପରଦେଶୀ ଚଢ଼େଇ, ପାଗଲି ମୁଁ ହେଲି ଆଜ ତୋ ପ୍ରେମ ବାସନା ପାଇ। ହାୟ ରୂପ ତୁମ କି ସୁନ୍ଦର, ହସରୁ ଝରେ ମଧୁର ଯୌବନ, ତାତି ଉଠେ ପ୍ରୀତି ଦାନ ମତେ କର। ଆସ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ। ଆସ ଧନ ଦିଅ ଚୁମ୍ବନ, ପିରତି ଡୋରି କର ବନ୍ଧନ, ମଧୁପେ ମଧୁ ଗୁଞ୍ଜନ। ଏ ସତରେ ବୁଝିପାରୁନ?
କଣ ହେଲା? ଆରେ ଜମାରୁ ବି ବୁଝିପାରୁନି।
ସତରେ?
ସତରେ ମା।
ଦେଖିଲା ବେଳଠୁ ଝୁରେ ମୋ ମନ, ଦେଖିଲା ବେଳଠୁ ଝୁରେ ମୋ ମନ।
ତୁମେ ପୁରାପୁରି ପାଗଳ ହେଇଯାଇଛ। ଆଲେ, ତମ ରାଜ୍ୟରେ କଣ ଯୁବକ ନାହାନ୍ତି? ମୁଁ ଅଛି।
ଅଛନ୍ତି, ଆମ ରାଜ୍ୟରେ ଅନେକ ଯୁବକ ଅଛନ୍ତି, ହେଲେ ତୁମ ପରି ଏମିତି ସୁନ୍ଦର ଯୁବକ ନାହାନ୍ତି।
ହଁ, ସତ କହୁଛ?
ଆଲେ ଏ ବୋଇଲା ମାନେ ତୁମେ ଚାରି ଜଣ ଅଛ ବୋଲି ଏଇ ଚନ୍ଦନଟା ଲାଜେଇ ଯାଉଛନ୍ତି।
ହେଲେ
ତେଣୁ ତୁମେ ଯାଅ, ସେ ବୃକ୍ଷ ମୂଳରେ ମତେ ଅପେକ୍ଷା କରିଥିବ।
ତୁମେ ବି ହେଲେ ତା ମାନେ ତମ ମନ ମୋ ପାଖରେ ଲାଖି ଯାଇଛି, ସତରେ ଲାଖି ଯାଇଛି ନା?
ଏ ଚନ୍ଦନ, ଏମିତି ମାଙ୍କଡ଼ ପରି କାହିଁକି ଏପଟେ ସେପଟେ ଡେଉଁଛ ମ?
କଣ ହେଲା? ଆଚ୍ଛା, ମୁଁ ତୁମକୁ ମାଙ୍କଡ଼ ବୋଲି ଦେଖାଯାଉଛି?
ହଁ ହଁ, ମାଙ୍କଡ଼ ପରି।
ଆଉ ତମେ କଣ ମାଙ୍କିଡ଼ି ନା କଣ?
ହଁ ତ, ମୁଁ ତୁମ ମାଙ୍କଡ଼ି, ତୁମେ ମୋ ମାଙ୍କଡ଼।
ହେଲେ ଏଇ, ତୁମକୁ ବାରମ୍ବାର କହୁଛି ମତେ ଯିବା ପାଇଁ ଦିଅ। ତମ ମନ ଲେଖିଲା ମୋ ଠାରେ।
ଆଚ୍ଛା।
କଣ ଆଚ୍ଛା ମା? ତମ ମନ ଲେଖିଲା ମୋ ଠାରେ, ମୁଁ ତ ତୁମର ହେବିନି, ମୁଁ ପରଦେଶୀ ନାଗର, ମୁଁ ପରଦେଶୀ ନାଗର, ତୁମେ ତ ରାଜ ନନ୍ଦିନୀ। ମୁଁ ପରଦେଶୀ ନାଗର, ତୁମେ ତ ରାଜ ନନ୍ଦିନୀ।
ଆରେ ହାତ ଯୋଡୁଛି, ଆଖି ବନ୍ଦ କର। ସତ କହୁଛ?
ଆରେ ପୁରାପୁରି ଖାଇଯିବ ନା କଣ ମ? ସେମିତି ସତରେ ତାକୁ ଲାଜ ବି ଲାଗୁନି।
ଏ
ଆଲୋ ଏଇ, ତମକୁ ଟିକେ ଲାଜ ସରମ କିଛି ବି ଲାଗୁନି?
କାହିଁକି ଲାଜ ଲାଗିବ ଯେ? କଣ ପ୍ରେମରେ ବ୍ୟସ୍ତ?
ଏ ଭଗବାନ! ଆଚ୍ଛା, ତୁମେ ଘନ କାନନ ସୁମନା ବିତାଇ ଯାଏ ବାସନା, ମଧୁପତି ଆଲରେ ଚୁମନା ତୁମେ ପାନା, ମନ হয় ତୁମ ମୟୂର, ମନ হয় ତୁମ ମୟୂର, ତୁମ ସାଥେ ନାଚିବିନି।
ଭଲ ଲାଗୁନି ତୁମକୁ?
ପରଦେଶୀ ନାଗର, ପରଦେଶୀ ନାଗର, ଗଣ୍ଡେ ଚୁମ୍ବନ ଦେବିନି। ମୁଁ ପରଦେଶୀ ନାଗର, ତୁମେ ତ ରାଜ ନନ୍ଦିନୀ।
ଜମା ଲାଗୁନି।
ଜଣ।
ଯାଉନି।
ନା।
ତୁମକୁ ମୁଁ ବାରମ୍ବାର କହୁଛି ଭଲ ପାଉନି ବୋଲି।
ମତେ ତୁମ କଥା
କାହିଁକି ମୋ ପାଖରେ ତୁମେ ସମୟ ନଷ୍ଟ କରୁଛ କହିଲ?
ଟିକିଏ ବି ଶୁଭା ଯାଉନି।
ଆରେ ଜମାରୁ ବି ଶୁଭା ଯାଉନି।
ଯାଉନି ଶୁଭା।
କହିଲି ପରା ମୁଁ ଭଲ ପାଇବିନି ବୋଲି।
ହେଲେ ମୁଁ ତ କହୁଛି ତୁମକୁ ମୁଁ ଭଲ ପାଉଥିବି, ପାଉଥିବି, ପାଉଥିବି।
ତମେ ମତେ ଭଲ ପାଉଥାଅ, ପାଉଥାଅ, ପାଉଥାଅ।
ମୁଁ ତୁମକୁ ଭଲ ପାଉଥିବି, ପାଉଥିବି, ପାଉଥିବି।
କେମିତି ବୁଝେଇବି? ସତରେ ପୁରାପୁରି ପାଗଳ ହେଇଗଲାଣି। ହ୍ୟାଲୋ, ଏ ମୋ କଥା ମାନି ତମ ତମ ରାଜ୍ୟକୁ ଚାଲିଯାଅ।
ଏଇ ଚନ୍ଦନ।
ହେଲା? କଣ?
ସତରେ ଭାଗ୍ୟରେ ଥିଲେ ମୋ ପରି ସୁନ୍ଦର ଝିଅ ପୁରୁଷମାନଙ୍କୁ ମିଳିଲେ।
ସତ କହୁଛ?
ହଁ।
ହେଲେ ନା, ତମ ଭଳି ସ୍ତ୍ରୀ ମୋର ଦରକାର ବି ନାହିଁ।
ଆଉ ଜାଣିଛ?
ହଁ।
କୋଉ ଜନ୍ମରେ କି ପୁଣ୍ୟ କରିଥିଲା ବୋଲି ଆଜି ଭଗବାନ ତୁମକୁ ମୋ ସହିତ ଦେଖା କରିଛନ୍ତି।
ଆଚ୍ଛା। ସତରେ?
ଏମିତି ସୁଯୋଗ ହାତ ଛଡ଼ା ନ କରି ଏଇ ମୋ ହାତରେ ହାତ ଦେଇଦିଅ ନା।
ହାତରେ ହାତ ଦେବି?
ଆମେ ସୁନାରେ ସଂସାର କରିବା।
ଛେନା ଗୁଡ଼ ଦେବି। ମୁଁ ତୁମକୁ ଭଲ ପାଉନି ମ, ତମେ ଯାଅ ନା।
ଏ ମୁଁ ତୁମକୁ ହାତ ଯୋଡ଼ିଛି।
ଆରେ ଯାଅ। କହିଲି ପରା ନା।
ମୁଁ ତୁମ ଗୋଡ଼ ତଲେ ପଡୁଛି।
ଆରେ ଜମାରୁ ବି ନୁହଁ, ମୁଁ ତମ କଥା ଜମାରୁ ବି ମାନିବିନି।
ଏ ପ୍ରିୟତମ।
କଣ ହେଲା?
ହାତରେ ହାତ ଦିଅ ନା।
କହିଲି ପରା ନା।
ସତରେ ଦେବନି?
ଆରେ ଯାଅ ମ।
ଦେଖିବା କେମିତି ତୁମେ ମୋ ପ୍ରେମ ଜାଲରେ ନ ଫସିଛ।
ଆରେ ଜମାରୁ ଦେବିନି, ହେଲା।
ମୁଁ ବି ଏମିତି ସେମିତିକା ଝିଅ ନୁହେଁ। ଏ ପ୍ରିୟତମ, ଆସ ହେ ପ୍ରିୟତମ, ମତେ କର ନମନା। ତୁମ ପ୍ରେମ ପଞ୍ଜୁରୀ ସାଜିଛି ମୁଁ ମଇନା। ଆସ ହେ ପ୍ରିୟତମ, ମତେ କର ନା ମନା। ତୁମ ପ୍ରେମ ପଞ୍ଜୁରୀ ସାଜିଛି ମୁଁ ମଇନା। ପ୍ରେମିକ ତୁମେ ମୋର, ମୁହିଁ ତୁମ ନବୀନା। ଆସ ହେ ପ୍ରିୟତମ, ମତେ କର ନା ମନା। ତୁମ ପ୍ରେମ ପଞ୍ଜୁରୀ ସାଜିଛି ମୁଁ ମଇନା।
ଋତୁରାଜ ବସନ୍ତେ ବିକଶିତା ଫୁଲ ମଳୟ ସମୀରରେ ମହକେ ବାସ ତୋର। ତୁମ ମଧୁ ଚୁମ୍ବନ ନୁହେଁ କଲା ଭ୍ରମର, ମତେ ପାଇବା ଆଶା ଭୁଲି ଯା ମନ ତୋର। ହୃଦୟ ତୁମ ପାଇଁ ମୌସୁମୀ ବହେନା, ରୂପସୀ ରାଜସୁତା ପ୍ରେମ ଡୋରେ ବାନ୍ଧନା, ନିଭାଗା ଶଶା ନୁହେଁ ଖୋଜିବି ମୋ ଝରଣା।
ପ୍ରେମର ଶ୍ରାବଣରେ ଜଲଦ ଘୁରି ବୁଲେ, ବୁଝେ ନା ମନ ମୋର, ସୁଖ ହୁଏ ଅନ୍ତର। ଖୋଜୁଛି ପ୍ରାଣ ସାଥୀ, ନାଚିବି ବସୁଧାରେ, ଡେଣାକୁ ଡେଣା ମେଲି ଉଡ଼ିବି ତୋ ସାଥିରେ। ପ୍ରେମିକ ଦୟା ଧରା ମନ କଥା ବୁଝେ ନା।
ରୂପସୀ ରାଜସୁତା ପ୍ରେମ ଡୋରେ ବାନ୍ଧନା, ନିଭାଗ ସତ ନୁହେଁ, ଖୋଜିବି ମୋ ଝରଣା। ରୂପସୀ ରାଜସୁତା ପ୍ରେମ ଡୋରେ ବାନ୍ଧନା।
ଟିକେ ଶୁଣ ନା। ଏ ଚନ୍ଦନ, ମୁଁ ଶେଷ ଥର ପାଇଁ ତୁମକୁ ଅନୁରୋଧ କରୁଛି, ତୁମେ ମୋ ପ୍ରେମକୁ ସ୍ୱୀକାର କରିବ ନା ନାହିଁ?
ହଁ। ତମ ପ୍ରେମକୁ ସ୍ୱୀକାର କରିବି? କହିଲି ପରା ନା ବୋଲି।
ସତରେ କରିବନି?
ଆରେ ତୁମେ ଏଥର ଆସିପାର।
ଦେଖ ଚନ୍ଦନ, ଏ ଜୀବନରେ ମୁଁ ପ୍ରଥମ ଥର ପ୍ରଥମ ଦେଖାରେ ଯାହାକୁ ଭଲ ପାଇଛି, ସେ ଯଦି ମୋର ହେଇ ନ ପାରିବ, ତାହେଲେ ଜୀବନଟି ରଖି ଆଉ ଲାଭ କଣ?
କଣ? ହଁ। ଆଚ୍ଛା। କଣ କରିବ?
ମୁଁ କଣ କରିବି?
ହଁ।
ଏଇ ଦେଖ, ସେଇ ନଈକୂଳକୁ ଦେଖ।
ହଁ।
ସତରେ ସେଇ ନଈକୂଳରେ ଡେଇଁଯିବି ଆଉ ଆତ୍ମହତ୍ୟା କରିଦେବି।
ତମେ ଯାଉନ, ମୋର କଣ ଯାଇ ଆସେ ମ? ଆରେ ତମେ ମରିଗଲେ ମୋର କଣ ଲାଭ ହବ? ଯାଅ ମରିଯାଅ, ଯାଅ ମରିବ।
ସତରେ ଚାଲିଯିବି?
ହଁ ଯାଅ ମ।
ସତରେ ଭଲ ପାଇବନି?
ଆରେ ଯାଅ।
ଏ କଣ ସତରେ ଭଲ ପାଇବନି?
କଣ? ଜମାରୁ ବି ନୁହଁ।
ସତ କହୁଛ?
କହିଲି ପରା ନା। ଆରେ ଯାଅ ମରିବ, ମୁଁ ଧରିଛି ତୁମକୁ। ଆରେ ଯାଅ ମ।
ଦେଖ, ତୁମ ଆଖି ସାମ୍ନାରେ ମୁଁ ଆତ୍ମହତ୍ୟା କରିବି, ତୁମେ ଦେଖିନେବ।
ଆରେ ଯାଅ,
ମୁଁ ଯାଉଛି, ଯାଉଛି।
ଯାଉନ। ଆରେ ଯାଅ। ଆରେ ଚାନ୍ଦିନୀ, ଆଉ ଟିକେ ରୁହ। ଆରେ ଆଉ ଟିକେ ଶୁଣିଯାଅ। ହ୍ୟାଲୋ ଚାନ୍ଦିନୀ, କଣ ଆତ୍ମହତ୍ୟା କରିବା ଭଲ? ଆରେ ବାବା, ଆତ୍ମହତ୍ୟା କରିବା ମହାପାପ। ଆରେ କାହିଁକି ତୁମେ ଜାଣିଶୁଣି ଆତ୍ମହତ୍ୟା କରିବାକୁ ଯାଉଛ କହିଲ? ହେଲା ବାବା ହେଲା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ। ଏ ପ୍ରିୟ ଚାନ୍ଦିନୀ, ସତରେ ମା, ମୁଁ ମଧ୍ୟ ତୁମକୁ ଭଲ ପାଇ ବସିଛି। ହେଲେ ତୁମକୁ ମୁଁ ପରୀକ୍ଷା କରୁଥିଲି ଯେ ତୁମେ ମତେ କେତେ ଭଲ ପାଅ ବୋଲି। ଏ ଆଉ ଟିକେ ଶୁଣ ଚାନ୍ଦିନୀ, ମୋ ପ୍ରିୟା, ମନ ବଣେ ପ୍ରେମ ନିଆଁ ଜଲୁଛି, ମନ ବଣେ ପ୍ରେମ ନିଆଁ ଜଲୁଛି, ତୁମେ ବୁଝିପାରୁନ ଚାନ୍ଦିନୀ ଭଲ ପାଉଛି। ମନ ବଣେ ପ୍ରେମ ନିଆଁ ଜଲୁଛି, ମନ ବଣେ ପ୍ରେମ ନିଆଁ ଜଲୁଛି, ତୁମେ ଜାଣିପାରୁନ ଚାନ୍ଦିନୀ ପ୍ରେମ କରୁଛି, ତୁମେ ବୁଝିପାରୁନ
ଆରେ ମୋ ହାତ ଛାଡ଼ି ଦିଅ ତୁମେ। ଆରେ କଣ ପାଇଁ ଛାଡ଼ି ଦିଅ?
ଆରେ ତମକୁ ମୁଁ ଥଟ୍ଟା କରୁଥିଲି, ତମେ ମୋତେ କେତେ ଭଲ ପାଅ ବୋଲି। ସତରେ ପ୍ରିୟା, ତମେ ସେ ପରୀକ୍ଷାରେ ନା ସତରେ ଉତ୍ତୀର୍ଣ୍ଣ ହେଇଯାଇଛ।
କହୁଥିଲ।
ଏ ପ୍ରିୟା, ସତ କହୁଛି ମା, ମୁଁ ତୁମକୁ ମୋ ହୃଦୟ ଠାରୁ ବେଶୀ ଭଲ ପାଏ।
ନା ନା ନା, ତମେ ଏମିତି କହିଦେଲେ ମୁଁ ତୁମ କଥାକୁ ବିଶ୍ୱାସ କରିବିନି।
ଏ ତା ମାନେ ମୋ ଭଲ ପାଇବାକୁ ବିଶ୍ୱାସ କରୁନ?
ନା।
ଠିକ ଅଛି, ତୁମେ ମୋତେ ଯାହା କହିବ ମୁଁ ସେଇଆ କରିବି ମ। ମୁଁ ତୁମର ସମସ୍ତ କଥାରେ ରାଜି। ତମେ କହିଲ, ତମେ ଯଦି ମୋତେ ମରିଯିବା ପାଇଁ କହିବ ନା, ତାହେଲେ ମୁଁ ସତକୁ ସତ ମରିଯିବି ପ୍ରିୟା। ଏ ପ୍ରିୟା, ସତରେ ମୁଁ ତୁମକୁ ବହୁତ ଭଲ ପାଏ।
ଯଦି ତୁମେ ମୋତେ ସତରେ ଭଲ ପାଉଛ, ତୁମେ ମୋର ଗୋଟେ କଥା ରଖିବ?
ହଁ ପ୍ରିୟା। କଣ କହିଲେ ସିନା।
ଏ ପ୍ରିୟ।
କୁହ।
ଯଦି ତୁମେ ମୋତେ ସତରେ ଏତେ ଭଲ ପାଉଛ, ତାହେଲେ ଏଇ ଦେଖ, ଏଇ ଦେଖ, ଟିକେ ଆଗରେ ମା ଦ୍ୱାରସନୀଙ୍କ ମନ୍ଦିର ଅଛି।
ହଁ, ହଁ ପ୍ରିୟା।
ତେଣୁ ତୁମେ ଯଦି ମୋତେ ସତରେ ଭଲ ପାଉଥିବ, ତାହେଲେ ସେ ମାଙ୍କ ସିନ୍ଦୁର ଆଣି ମୋ ମଥାରେ ବୋଳିଦେବ।
ହୋ, ଏଇ କଥା ପାଇଁ ତୁମେ ଏତେ ଚିନ୍ତା କରୁଛ? ଆଲୋ ଏ, ମୁଁ ପରା ତୁମକୁ ଭଲ ପାଇଛି, ତୁମକୁ ବାହା ନ ହେବି ତ ଆଉ କାହାକୁ ବାହା ହେବି? ଏ ପ୍ରିୟା, ସତ କହୁଛି ମା, ମୁଁ ତୁମକୁ ମୋ ଜୀବନ ଠାରୁ ବେଶୀ ଭଲ ପାଏ।
ତାହେଲେ?
ଠିକ ଅଛି, ତୁମକୁ ଯଦି ମୋ ଭଲ ପାଇବା ପରେ ଟିକେ ବି ବିଶ୍ୱାସ ନାହିଁ, ଚାଲ ଯିବା ମାଙ୍କ ମନ୍ଦିରକୁ ଯିବା।
ତାହେଲେ ମୋ ହାତରେ
ସେଠି ସିନ୍ଦୁର ଆଣି ତମ ମଥାରେ ମୁଁ ଭରିଦେବି। ମୁଁ ତୁମକୁ କଥା ଦଉଛି ପ୍ରିୟା, ତୁମକୁ ମୁଁ ବହୁତ ଭଲ ପାଏ। ଚାଲ ଯିବା ତାହେଲେ। ଚିକୁ ମଧ୍ୟ ମୋତେ କଥା ଦେବାକୁ ଭାବୁଛେ ମୋ ଛଡ଼ା ଅନ୍ୟ କାହାକୁ ବିବାହ କରିବନି। ଏଇ, ଗୋଟେ କଥା ଦେଇପାରିବ?
ମୁଁ ତୁମକୁ କଥା ଦେଉଛି ସୁନା, ମୁଁ ତୁମ ଛଡ଼ା କାହାକୁ ବି ଏ ହୃଦୟକୁ ଦେବିନି।
ସତରେ ପ୍ରିୟା?
ସତରେ।
ଆସ ତାହେଲେ, ମୁଁ ତମ ମଥାରେ ସିନ୍ଦୁର ଭରି ଦଉଛି। ଏ ପ୍ରିୟା, ଆଜି ସିନା ମୋ ମାଙ୍କ ମନ୍ଦିରରେ ତମକୁ ସିନ୍ଦୁର ଦେଇଦେଇଛି, ହେଲେ ସମୟ ଆସିବ ଦିବ୍ୟା, ସମୟ ଆସିବ ଚାନ୍ଦିନୀ, ମୁଁ ତୁମକୁ ବର ବେଶରେ ଆସି ତୁମକୁ ରାଜ୍ୟକୁ ଯାଇ ମୁଁ ତୁମକୁ ବୋହୂ କରି ମୋ ରାଜ୍ୟକୁ ନେଇକି ଯିବି।
ସତ କହୁଛ ପ୍ରିୟ?
ହଁ ପ୍ରିୟା।
ତାହେଲେ ଏଇ ସାଥୀ, ଆଉ ଏ ଶୁଭ ମୁହୂର୍ତ୍ତକୁ ବିଳମ୍ବ ନ କରି କିଛି ସମୟ ଆମେ କରିନେବା ଉପଭୋଗ।
କୁହ। ଠିକ ଅଛି ପ୍ରିୟା।
ମନରେ ମନ ମିଶାଇ ନେବା।
ଆସ ତାହେଲେ।
ପାଦରେ ପାଦ ମିଶାଇ ନେବା।
ହଁ।
ହାତରେ ହାତ ମିଶାଇ ନେବା।
ହଁ ପ୍ରିୟା, ଆସ।
ଜହ୍ନରେ ଲେଖିଛି ନା।
ସତ କହୁଛି ପ୍ରିୟା, ମୁଁ ତୁମକୁ କଥା ଦଉଛି।
ତାହେଲେ ଯିବା ପ୍ରିୟା, ଯିବା।
ଠିକ ଅଛି, ତମେ ଚାଲିଯାଅ ତମ ରାଜ୍ୟକୁ, ମୁଁ ଚାଲିଯାଉଛି ମୋ ରାଜ୍ୟକୁ। ହେଲା, ଯାଅ।
ମଞ୍ଚସ୍ଥ ନାଟକ ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ।
ହେ ଭଗବାନ, ଏ କି ତୁମର ବିଚିତ୍ର ଲୀଳା ପ୍ରଭୁ, ଏ କି ତୁମର ବିଚିତ୍ର ଲୀଳା! ଦିନେ ମୋତେ ରାଜଭୋଗ ରୁଚୁ ନଥିଲା, ଆଜି ମୁଁ ଦାଣ୍ଡର ଭିକାରୀ ହୋଇଯାଇଛି, ଭିକାରୀ। ଦେବତାଙ୍କ ମାୟା ଅଗୋଚର, ମୁଁ ଛାରବା ଜାଣିବି କେମିତି? ନାରୀ ମାୟାକୁ ଜାଣି ହେବନି। ମୁଁ ମୋର ଏଇ ଜୀବନ ଯୁଦ୍ଧରେ ସଂଗ୍ରାମ କରୁ କରୁ ହାରି ଯାଇଛି, ଥକି ଯାଇଛି। ଏଇଟା ମୋ ଭାଗ୍ୟର ଦୋଷ ନା କର୍ମର ଦୋଷ?
ପକ୍ଷୀର ବସା ଉଡ଼େଇ ନେଲା ଝଡ଼ି ବରଷା। ଭଙ୍ଗା ଡାଳରେ ପକ୍ଷୀର ବସା ଉଡ଼େଇ ନେଲା ଝଡ଼ି ବରଷା। ଦେହ ଯାଉଛି ତିନ୍ତି, ଥରି ଯାଉଛି ରାତି, ବଞ୍ଚିବ କି ମରିବ ଘେରି ଯାଉଛି ମତି। ବଞ୍ଚିବାଟା ଲାଗେ, ବଞ୍ଚିବାଟା ଲାଗେ ହଲାହଲ ବିଷ। କର୍ମର ଦୋଷ ନା ଭାଗ୍ୟର ଦୋଷ, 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 କର୍ମର ଦୋଷ ନା ଭାଗ୍ୟର ଦୋଷ।
4 ଦିନ ହେଲା ଭୋକ ଉପାସରେ ଦିନ କାଟୁଛି, ପେଟକୁ ଗୋଟାଏ ଦାନା ନାହିଁ। ନର୍ଦ୍ଦମାର ପାଣିକୁ ମୁଁ ଚ ଚ କରି ପିଇ ଯାଉଛି। ଓ କି କଷ୍ଟ! ତଣ୍ଟି ମୋର ଶୁଖି ଯାଉଛି, କି କଷ୍ଟ! ମା ମାନେ, ମୋତେ ଭିକ୍ଷା ମୁଠିଏ ଦିଅ ମା, ମୋତେ ଭିକ୍ଷା ମୁଠିଏ ଦିଅ। ମା ମାନେ, ଭିକ୍ଷା ଦିଅ ମା, ଭିକ୍ଷା ଦିଅ। ଭିକ୍ଷା ମୁଠେ ମତେ ଦିଅ ଆଣି ଗୋ ପ୍ରିୟ ଜନନୀ, ଭିକ୍ଷା ମୁଠେ ମତେ ଦିଅ ଆଣି ଗୋ ପ୍ରିୟ ଜନନୀ।
ଜନମକୁ ସିନା ଦିଅନ୍ତି ବାପା ମା, କରମ ଭାଗ୍ୟ ବୀର। ଜନମକୁ ସିନା ଦିଅନ୍ତି ବାପା ମା, କରମ ଭାଗ୍ୟ ବୀର। ଏ ପୁଣ୍ୟ ଭୂମିରେ କିଏ ହସେ କାନ୍ଦେ, ଏ ପୁଣ୍ୟ ଭୂମିରେ କିଏ ହସେ କାନ୍ଦେ, କିଏ ତ ମଉଡ଼ ମଣି ଗୋ ପ୍ରିୟ ଜନନୀ। ଭିକ୍ଷା ମୁଠେ ମତେ ଦିଅ ଆଣି ଗୋ ପ୍ରିୟ ଜନନୀ। ଜନମକୁ ସିନା ଦିଅନ୍ତି ବାପା ମା, କରମ ଭାଗ୍ୟ ବୀର। ଏ ପୁଣ୍ୟ ଭୂମିରେ କିଏ ହସେ କାନ୍ଦେ, ଏ ପୁଣ୍ୟ ଭୂମିରେ କିଏ ହସେ କାନ୍ଦେ, କିଏ ତ ମଉଡ଼ ମଣି ଗୋ ପ୍ରିୟ ଜନନୀ। ଭିକ୍ଷା ମୁଠେ ମତେ ଦିଅ ଆଣି ଗୋ ପ୍ରିୟ ଜନନୀ। ମା ମାନେ, ଭିକ୍ଷା ମୁଠେ ଦିଅ ମା, ମତେ ଭିକ୍ଷା ମୁଠେ ଦିଅ। ପେଟ ଜଳି ଯାଉଛି ମା, ପେଟ ଜଳି ଯାଉଛି। ମା ମା ବୋଲି କରୁଛି ମୁଁ ଅଳି, ଅନ୍ନ ମୁଠେ ଆଣି ଦିଅ। ମା ମା ବୋଲି କରୁଛି ମୁଁ ଅଳି, ଅନ୍ନ ମୁଠେ ଆଣି ଦିଅ।
ଭାଗ୍ୟର ଦୋଷ, କର୍ମର ଦୋଷ, ମୋ ସାହୁ ପୂର୍ଣ୍ଣଚନ୍ଦ୍ର ଭଣି ଗୋ ପ୍ରିୟ ଜନନୀ, ଭିକ୍ଷା ମୁଠେ ମୋତେ ଦିଅ ଆଣି ଗୋ ପ୍ରିୟ ଜନନୀ।
ଏମିତି ଭାଗ୍ୟ କାହାର ଅଛି, ରାଜା ହୋଇ ଆଜି ଭିକ ମାଗୁଛି। ଏମିତି ଭାଗ୍ୟ କାହାର ଅଛି, ରାଜା ହୋଇ ଆଜି ଭିକ ମାଗୁଛି। କଲିଯୁଗ ଆସିଛି, ଏଠି ନ୍ୟାୟ ଝୁରୁଛି, ଏଠି ପାପ କାନ୍ଦୁଛି, ଏଠି ପୁଣ୍ୟ କାନ୍ଦୁଛି। କଲିଯୁଗ ଆସିଛି, ଏଠି ନ୍ୟାୟ ଝୁରୁଛି, ଏଠି ପାପ ହସୁଛି, ଏଠି ପୁଣ୍ୟ କାନ୍ଦୁଛି। ବସିବାଟା ଲାଗେ ଏଠି, ବସିବାଟା ଲାଗେ ଏଠି, ହଳାହଳ ବିଷ। କର୍ମର ଦୋଷ ନା ଭାଗ୍ୟର ଦୋଷ, କର୍ମର ଦୋଷ ନା ଭାଗ୍ୟର ଦୋଷ, କର୍ମର ଦୋଷ ନା ଭାଗ୍ୟର ଦୋଷ, କର୍ମର ଦୋଷ ନା ଭାଗ୍ୟର ଦୋଷ।
ଯାଏ, ଆଉ ଅନ୍ୟତ୍ର କିଛି ସଂଗ୍ରହ କରି ମୋର ପେଟ ଚଳାକୁ ନିବାରଣ କରେ।
ମଞ୍ଚସ୍ଥ ନାଟକ ଚାନ୍ଦିନୀ ଝୁରୁଛି ଚନ୍ଦନ ପାଇଁ ବା।